ସିନ୍ଦେ ଗ୍ୟାଙ୍ଗ ଓ ଉଦ୍ଧବ ଗୋଷ୍ଠୀର ଲଢ଼େଇ ଭିତରେ ଆସିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ରରେ ରହିବ ଏକନାଥ ସିନ୍ଧେଙ୍କ ସରକାର। ଉଦ୍ଧବଙ୍କ ଇସ୍ତଫା ଏକ ଭୁଲ ନିଷ୍ପତ୍ତି। ଯଦି ଇସ୍ତଫା ଦେଇନଥାନ୍ତେ ତେବେ ଉଦ୍ଧବ ଏବେ ଗାଦି ସମ୍ଭାଳିଥାନ୍ତେ। ରାଜ୍ୟପାଳ ବି ଭୁଲ ନିଷ୍ପତ୍ତି ନେଇଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ବସିଥିବା 5 ଜଣିଆ ଖଣ୍ଡପୀଠ ଏଭଳି କିଛି ରାୟ ଶୁଣାଇଛନ୍ତି। ମହାରାଷ୍ଟ୍ର ରାଜନୀତିକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ରାଜ୍ୟପାଳଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ସିଜେଆଇ। କହିଲେ, ଉଦ୍ଧବ ଇସ୍ତଫା ଦେଇନଥିଲେ ରାୟ ତାଙ୍କ ସପକ୍ଷରେ ଯାଇଥାନ୍ତା। ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେ ନିଜେ ସ୍ୱଇଚ୍ଛାରେ ଇସ୍ତଫା ଦେଇଥିବାରୁ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଯାଇ ପାରିବ ନାହିଁ। ଏହାସହ ରାଜ୍ୟପାଳଙ୍କ ଭୂମିକା ଖୁବ୍ ବିବାଦୀୟ ତଥା ବିପକ୍ଷପାତିତାପୂର୍ଣ୍ଣ, ଏନେଇ କଡ଼ା ଭାଷାରେ ସମାଲୋଚନା କରିଥିଲେ ସିଜେଆଇ। ରାଜ୍ୟପାଳ କେଉଁ ଆଧାରରେ ଫ୍ଲୋର ଟେଷ୍ଟ କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଉଦ୍ଧବ ବିନା କୌଣସି କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି, ତେଣୁ ତାଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି, ଦୁଇ ଦଳ ମଧ୍ୟରେ ବିବାଦ ତୁଟାଇବାକୁ ଫ୍ଲୋର ଟେଷ୍ଟ ଏକ ଭୁଲ ପ୍ରକ୍ରିୟା। ଏହାଦ୍ୱାରା ସାମ୍ବିଧାନିକ ଗାରିମା କ୍ଷୁଣ୍ଣ ହେଉଛି। ଏପରି କୌଣସି ପକ୍ଷରୁ ଅନାସ୍ଥା ପ୍ରସ୍ତାବ ନ ଆସି ଫ୍ଲୋର ଟେଷ୍ଟ କିଭଳି ସମ୍ଭବ ବୋଲି ସିଜେଆଇ ପ୍ରଶ୍ନ କରିଛନ୍ତି। ତେବେ ବର୍ତ୍ତମାନ ବିଦ୍ରୋହ କରିଥିବା 15 ବିଧାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତେବେ କୋର୍ଟ କହିଛନ୍ତି, ଏହା ଉପରେ ଏକ ବୃହତ୍ତର ବେଞ୍ଚରେ ପୁଣି ଶୁଣାଣି କରିବେ। ଶେଷ ନିଷ୍ପତ୍ତି ନ ଆସିବା ଯାଏ ବାଚସ୍ପତିଙ୍କ ହାତରେ ସମସ୍ତ କ୍ଷମତା ରହିବ। ଯୋଗ୍ୟ ଅଯୋଗ୍ୟ ବିଧାୟକଙ୍କ ନିଷ୍ପତ୍ତି ବାଚସ୍ପତି ସ୍ଥିର କରିବେ। ଶିବସେନା କାହାର ସେ ନେଇ କେବଳ ବାଚସ୍ପତି ନିର୍ଣ୍ଣୟ କରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। Bureau report, mobile news 24x7।